ହ୍ୟାଲୋ ଗାଇସ୍, ଗୁଡ୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? ତ ଶୁଭରାତ୍ରି ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ, ଯେଉଁମାନେ ଦେଖୁଛନ୍ତି ଆର୍ଜେ ତଫାନ ୟୁଟ୍ୟୁବ୍ ଚ୍ୟାନେଲକୁ ନମସ୍କାର। ତ ଏବେ ମୁଁ ଆମର ପୁରା ରୋଷେଇ ଶାଳକୁ ପହଞ୍ଚିଛି, ମାନେ ଆମେ ସବୁ ପିଲାମାନେ ରୋଷେଇ କଲୁ। ତ ରୋଷେଇ ଶାଳର ଅବସ୍ଥା କ'ଣ ହେଇଛି, ଆପଣ ଟିକେ ଦେଖିଦିଅନ୍ତୁ। ପୁରା କେଚଡ଼ା ମେଚଡ଼ା ହେଇକି ପୁରା ପଡ଼ିକିନା ଯାହା କରିଛନ୍ତି ନାନଥାନ କରିକିନା, କାରଣ ଆମର ରୋଷେଇଆ ବି ନାହିଁ ମେସ୍ରେ, ବୁଝିଲେ? ତ ଏଠୁ ପୁରା ପୋଛି ଦେଇଛନ୍ତି, ତରକାରୀ ଫରକାରୀ ବି ଆଉ କିଛି ନାହିଁ।
ସବୁ ସେମାନେ ଭଜା ରଖିଦେଲେ, ପୁଣି ଭାଜିଲେ ତାଙ୍କ ପାଇଁ ଦେଖୁନା, ଦଉନା ଯୋଡ଼େ କରିକି ଭାଜିଲି।
ତ ଏଇଟା କ'ଣ ଲୁଚେଇକି ରଖିଛନ୍ତି ନା କ'ଣ? ଦେଖିବା ଟିକେ ଭଜା।
ଥିଲା, ମୁଁ ଥାଲା ଖୋଲି ଦେଇଛି, ଖୋଲା ରଖିଦେଇଥିଲେ। ଗରମ ଖାଇବା, ପଖାଳ ଖାଇବା ତାକୁ।
ଯାହା ହେଲେ ବି ଆଣେ, ଚଳେଇଦେବା ଆଉ କ'ଣ। ପଖାଳ ଯୋଉଟା ଖାଇବି, ଆଳୁ ଭଜା ଗରମ ଖାଇ ହେବ କି?
ମୁଁ ବେଲା ଖାଇବା ଯଦି ଖା ମସଲାରେ।
ହଁ, ହବ ବି। ହବ, ହବ, ସବୁ ହବ। ତ ଗାଇସ୍, କ'ଣ ନା ଏବେ ଆମେ ପଖାଳକୁ ଆଳୁ ଭଜା ଖାଇବୁ। ତ କ'ଣ ନା ଶୀତ ହେଲା ପାଗ, ବୁଝିପାରୁଥିବେ କେମିତି ଲାଗୁଥିବ ତ।
ଅସନିଦ୍ରା ହାତ ଟିକେ ନିଦ ଲାଗିଗଲା ଆଉ ଶୋଇ ପଡ଼ିଲୁ।
ମାନେ କ'ଣ ନା କ'ଣ କହିବି ଆଉ, ପାଟିରୁ ବି କଥା ବାହାରୁନି, ଭୋକ ଏତିକି ଲାଗିଲାଣି। ତ ମୁଁ ଏବେ ଯାଉଛି ଖାଇବି, ବୁଝିଲେ? ଆଉ ସେପଟେ ତ ଆମେ ସେଇଠି ଧୁଇଁ ହଉ, ତ ସେଠି ଲୋକମାନେ ଏବେ ଧୁଆଁ ଧୁଇଁ ଚାଲିଛି ପୁରା।
ଭାତ ପୁରା ମସ୍ତ ହେଇଛି। ତତେ ଆଣିତେ ମୁଁ ତୋର ଭଜା ଟିକେ ଆଣିବି, ଖାଇବା ଖାଇବା।
ହଁ, ବାଡ଼ିରେ ଏକା ବେଳେ ଖାଇବା ଜାଣିକି ନା।
ପଖାଳ କି ଗରମ ଦେବି?
ପଖାଳ, ଖାଲି ପଖାଳ।
ପଖାଳ ଭଲ ଖଟା ଖଟା ହେଇଛି। ଚଟୁଟା କିଣିଲା କରିକି।
ଆମ ହାତରେ ବାଡ଼େ ନା କି ଡଙ୍କାରେ? ଡଙ୍କାରେ ବାଡ଼େଇବୁ, ଗୋଟେ ୟୁନିକ୍ ହବ।
ଆଣେ।
ହ୍ୟାଲୋ ଗାଇସ୍, ଡଙ୍କାରେ ଆପଣ କେବେ ଭାତ ବାଢ଼ିଛନ୍ତି କି? ଆମର ଭାଇ ଡଙ୍କାରେ ଭାତ ବାଢ଼ୁଛି, ତ ଆମେ ଖାଇବୁ ଏବେ। ପୁଣି ପଖାଳ ଭାତ ଡଙ୍କାରେ ବାଢ଼ା ହେଉଛି। ଡଙ୍କାରେ ବାଢ଼ିଲି ମୁଁ ପଖାଳ ଭାତ ଶୀତ ରାତିରେ। ଭାଇ, କ'ଣ କହିବି, ଭିଡ଼ିଓ କେମିତି ଲାଗୁଛି ଆଉ କେଉଁ ଟାଇପ୍ର ଆପଣ ଭିଡ଼ିଓ ଚାହୁଁଛନ୍ତି ଆମଠୁ, ମାନେ ଚାହୁଁଛନ୍ତି?
ପଖାଳ ବାଲା ରୋଷେଇ କରନ୍ତି ସେମାନେ।
ତ କମେଣ୍ଟ ବକ୍ସରେ ନିହାତି କହିବେ। ଭାଇ ଆମର ପହଞ୍ଚିଗଲା। ଭାଇ ନାଜରେ ପଳେଇ ଯାଉଛି, ହାଇ କରିଦେବେ ଭାଇ। ତ ଭାଇ ଆମର ହାଇ କଲା। ଆମେ ଖାଇଲୁ ଏବେ ପଖାଳ ଭାତ, ବାହାରିଲୁ। ଆଉ ଖାଇବା ଭିଡ଼ିଓ କ'ଣ ଦେଖେଇବି?
ଗରମ ଖାଇବା।
ତ ଭାଇ ଆମର ଏବେ ଭଜା ବାଢ଼ୁଛି। ଏକାଢ଼େ ନା, ଏକାଢ଼େ ନେ, ଦୁଇ ଜଣ ଯାକ ନେ।
ଏଇଟା
ଆଁ? ହଁ, ଧୁଅଁ ଧୁଅଁ ଖାଅ, ମନା ନାହିଁ କାହାକୁ।
ଖାଇଦିଅ ଭାଇ, ଭଜା ମିଳିବନି।
ତ ଭାଇ ଏବେ ଆମର କ'ଣ ନା ଲୁଣ ଲଗେଇକି ଖାଇବ। ସେ ଲଙ୍କା ଖୋଜୁଛି, ତ ମୁଁ ତା ପାଇଁ ଲଙ୍କା ଦେଇଛି।
ତରକାରୀ ବାଳ।
ଏ ତୋଫାନ ଭାଇ, ହ୍ୟାଲୋ ଗାଇସ୍।
ଭଜା କମ କମ।
ନାଇଁ, ମୁଁ କେହି ନାହାନ୍ତି।
ସମସ୍ତେ ଖାଇବ।
ଭିଡ଼ ଭିଡ଼ ଭିଡ଼।
ଭଜା ଭଜା।
ଭାଇ ପାଇଁ ଲଙ୍କାଟା ଆଣାଗଲା ଏବେ।
ଭଜା ସୁନସୁନିଆ ଭଜା।
ପଖାଳ ଭାତ ହେଇଛି।
ରାତିରେ ପଖାଳ ତ
ରୋଷେଇ କରିନାହାନ୍ତି।
ଆରେ ଗରମ ପଖାଳ ଭାଇ, ଯିଏ ଯାହା ଖାଉଛ।
ଗରମ ଥୁଆ ହେଇଛି।
ଏରା ବେଳାର ଗରମ ଗୁଡ଼ା।
ଆଉ ଚଳେଇବା।
ତ ଭାଇ, ପିଲାମାନେ ଆମର ବାହାରିଲେ ଡ୍ୟୁଟି, ତ ଆମେ ବି ଖାଇକି ଏବେ ଶୋଇବୁ, କାରଣ ଆମ ଦିନରେ ଥିଲା ଡ୍ୟୁଟି।
ହେୟାର ହେୟାର ଟିକେ ଦେଖେଇଦେ ଟିକେ ତ, ପିଲାମାନେ ଦେଖନ୍ତୁ ପାଣି ଆଣୁଛନ୍ତି।
ଭାଇ, ଆଜି ପାଣି ଆଣିବା ପାଇଁ ବହୁତ ଭିଡ଼, କ'ଣ କହିବି ଆଉ। ଭାଇ ଭଲସେ, ଭାଇ ଭଲସେ ବୁହିକିନା ଯା, ପଡ଼ିହେବୁ ଭାଇ ଲୋ। ସିଏ ଆଉ ଶୁଣୁନି, ସେ କ'ଣ ନା ମୋବାଇଲରେ ବ୍ୟସ୍ତ। ତ ମୁଁ ଯାହା ଖାଇବି, ରାକେଶ ଏବେ ଖାଇଲାଣି। ମୋତେ ପୁରା ରଙ୍କରାଢ଼ିଆ ଭୋକ ଆଜି।
ଆଉ ଥରେ ଲଙ୍କା ଆଣୁ।
ଆଉ ଲଙ୍କା ଭାଇ, ଏଇଟା ଗୋଟେ ଲଙ୍କାଟା ଗୋଟେ ପାଇଲି। ଏଇ ଲଙ୍କାର ମୂଲ୍ୟ ତମେ କ'ଣ ଜାଣିବ ରାକେଶ ବାବୁ? ଆରେ ଏରା ବେଳାରେ ଭାତ, ଏମାନେ ରୋଷେଇ କରିନାହାନ୍ତି।
ସକାଳ ଭାତ ହେଲା।
ତୁମେ ଜାଣି ପାରୁନ ଯେ।
ଏରା କାଲିର।
ଏଇଟା ବଢିଆ ଲାଗିବ ପଖାଳ।
ନାଇଁ ନାଇଁ, ଏଇଟା ଭଲ ଲାଗୁଛି ଖଟା।
କୋଉଟା କୋଉଟା ଭଲ ଲାଗୁଛି? ଦେଖ ଭାଇ, ତମ ଇଚ୍ଛା। ହଁ, ହେଟା ନିଅ।
ସକାଳଟା ଗରମ ଅଛି, ଖାବାର ନାହିଁ।
ଇଏ ବାପରେ ବାପ, ତୁ ତ ପୁରା କଞ୍ଚା ଦାବି ଦଉଛୁ ରେ। ଆଉ ଖାଇବୁ କି ଲଙ୍କା ଭାଇ?
ତା ପାଇଁ ଜରିଟାରେ ଜରିଏ ଲଙ୍କା ଆଣିଦେଇଛି ମୁଇଁ। ଖା ରେ ପୁଅ, ଖା।
ପିଆଜଟା କାଟି।
ପିଆଜ ଆଉ କାଟି ହବନି। ମୁଁ ର ଦେଖେ, ମୁଁ ପିଆଜ ଅଛି।
ଅଛି ପିଆଜ।
ଇଏ ହେଲା ଆମର ପିଆଜର ଗତାକର। ଆପଣମାନେ କେବେ ଜାଣିଛନ୍ତି କି ବାକ୍ସ ଭିତରେ ପିଆଜ ବି ରଖା ହୁଏ? ଇଏ ହେଲା ବାକ୍ସ ଭିତରେ ପିଆଜଟିଏ। ସତେ ହଉ। ଭାଇ, ପିଆଜ ଏବେ ଆମେ କଟାକୁଟି, ସିଏ ଖାଇଲାଣି ତ ମୁଁ କ'ଣ କରିବି ଭାଇ? ମୁଁ ପିଆଜ କାଟିବି ଆଉ।
ଲଙ୍କା ନାହିଁ?
ଲଙ୍କା ପଲିଥିନଟାରେ ପଲିଥିନ ଅଛି, ଦିଅ। ତ ଭାଇ, ମୁଁ ଏବେ ଖାଇଲି, ମୋତେ ଟିକେ ଲାଜ ଲାଗୁଛି ଆପଣମାନଙ୍କୁ ଦେଖେଇବା ନାଗି। ତ ନେକ୍ସଟ ଭିଡ଼ିଓରେ ମୁଁ ନିଶ୍ଚୟ ଦେଖେଇବି, କାରଣ ମୁଁ ପୁରା ଆଜି ହଁ, କୁହାହେଇଛି ନା, ତମେ ଟିକେ କହିଦିଅ, କହୁନା। ପିଆଜଟେ ହଁ ନିଅ।
ଭଲ ଭାଇ, ଆମେ ତିନି ଜଣ ଏବେ ପିଆଜ ପଖାଳ ଭାତ ଆଳୁ ଭଜା ମିଶିନା ଖାଉଛୁ, ପିଆଜ ସହିତ କଞ୍ଚା ଲଙ୍କା, ଲୁଣ।
ତମେ ତ କହିଲ ଆଉ ସବୁ ଶୁଭା ଯାଉଛି, ଆଉ ମୁଁ କ'ଣ କହିବି? ରାକେଶ ଭାଇ କହିଲା ଯେ ହେଲାନି। ହଉ ଭାଇ, ମୁଇଁ ବାହାରିଲି ଏବେ ଖାଇ ରହିଲି, ଦେଖା ହବ ଆଉ ଏକ ବ୍ଲଗ୍ସ ଭିଡ଼ିଓରେ।